ବାସନା, ମୋ ମନ ବାସନା, ମୋ ହୃଦୟ ବାସନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା, ଆଜି ପୂର୍ଣ୍ଣ ହୋଇବ ମୋ ମନ କାମନା, ମୋ ମନ କାମନା।
ଏଇ ତ କେହି ଜଣେ ବୀର ଆସୁଛନ୍ତି ମୋରି ନିକଟରେ। ଏ ବୋଧେ ବୀର ଲକ୍ଷ୍ମଣ। ଆସ ଯୁବକ, ତୁମ ଆସିବା ପଥକୁ ମୁଁ ଚାତକ ପକ୍ଷୀ ଭଳି ଚାହିଁ ରହିଛି।
କିଏ ତୁମେ ସୁନ୍ଦରୀ? ତୁମେ ଆଗମନ ଯେ ଇଏ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମ ଦେଇଛନ୍ତି ବାର୍ତ୍ତା।
ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ପତ୍ନୀ ମୁଁ। ନାମ ମୋର ଅତି ଶୁର୍ପଣଖା। ଭାଇ ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟରେ। ଗ୍ରହଣ କରନ୍ତୁ ବୀରମତୀ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପୟରେ। କାହିଁ ମୋର ସେଇ ଭାଗ୍ୟ, ତୁମେ ପୁଣି ହବ ମୋର ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ପୁଣି ଅତି ସୁକୁମାରୀ। ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭାଗ, ଛାଡ଼ି ରାଜ ଔଶ୍ୱର୍ଯ୍ୟ, ସେବିକା ରୂପେ ଚିନ୍ତା କରିଥିବ ସୀତାଙ୍କ ପୟରେ। ବୃଥା ଆଶା ନ କର ଗୋ ସୁନ୍ଦରୀ, ଯାଅ, ଫେରି ଯାଅ ସେଇ ରାମଙ୍କ ପୟରେ।
ହେଲେ ବୀର, ସେବିକା ପରି ସତୀଟି ମୁଁ ମାତା ସୀତାଙ୍କ ଚରଣେ। କି ହେଲେ ଦୁଃଖ ନାହିଁ ମୋର। ଏଇ ବୀର, ଏଇ ନିଅନ୍ତୁ ବାଳିତବ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ଶ୍ରୀହସ୍ତ ପତ୍ରିକା। ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ବୀର ମତେ ଧର୍ମପତ୍ନୀ ରୂପେ।
ପ୍ରଭୁ ମୋର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ତେବେ ଦିଅ ଗୋ ସୁନ୍ଦରୀ ସେଇ ଶ୍ରୀହସ୍ତ ପତ୍ରିକା। ତେବେ ବଢ଼ାଇ ଦିଅ ମୋର ହସ୍ତକୁ।
କୁଳେ ଜନ୍ମ। ସେତେବେଳେ ତାର ପୁରୁଷ ସ୍ୱାମୀ ନେଇ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନଗେଇଲୁ ବଚନ ମୋହର। ଯଦି ଜୀବନକୁ ଭଲ ବାସିଥାଏ, ତାହେଲେ ଶୁର୍ପଣଖା ସହ ବିବାହ କର। ଏଇ ଦେଖ ମୋର ରାକ୍ଷସ। ଆଜି ରାକ୍ଷସୀ କହିବାର ହରିବ।
ଧ୍ୱଂସ କରିବି ମୁଁ ଏଇ ବୀର ଲକ୍ଷ୍ମଣକୁ। ଏଇ ଦେଖ ରାକ୍ଷସୀ, ମିଛ।